ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବହୁତ ଭାଇ ଭଉଣୀମାନଙ୍କର ଗୋଟିଏ ଅସୁବିଧା ଥାଏ, ଅନେକ ଜଣଙ୍କର ଏମିତି ହୁଏ, ସମସ୍ତଙ୍କର ହୁଏନି। ସେମାନେ ଯେତେବେଳେ ଶୋଇଥାନ୍ତି, ତାଙ୍କୁ ଲାଗେ କି ତାଙ୍କ ମାନେ ଗୋଡ଼ ହାତ ରହିଗଲା କି ତାଙ୍କର ପାଟିରୁ କଥା ବାହାରୁନି। କେତେବେଳେ ସେମାନେ କାହାକୁ ଡାକିବାକୁ ଚାହୁଁଛନ୍ତି, ଡାକି ପାରୁନାହାନ୍ତି। ଏମିତି ଅନେକ ଲୋକଙ୍କ ସହିତ ଏଇଭଳି ଘଟଣା ନିହାତି ଭାବରେ ଘଟୁଥାଏ। ଯଦି ଆପଣଙ୍କ ସହିତ ସେଇଭଳି କିଛି ଘଟଣା ଘଟୁଛି, ତ ଆପଣ ଶୋଇବା ପୂର୍ବରୁ କିଛି ଏମିତି ଭୁଲ କରୁଛନ୍ତି, ଯାହାଦ୍ୱାରା କି ଆପଣଙ୍କ ସହିତ ଏମିତି ଘଟଣା ଘଟୁଛି। ଶୋଇବା ସମୟରେ ଛାତି ଉପରେ ହାତ ଦେଇକି ଶୋଇବେ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତିମାନଙ୍କ ପ୍ରଭାବ ବହୁତ ପଡ଼ିଥାଏ। ଶୋଇବା ସମୟରେ ପାଖରେ ତକିଆ କିମ୍ବା କୌଣସି ଟେଡ଼ି ଧରିକି ଶୋଇବେ ନାହିଁ। ତା ଦ୍ୱାରା ଆପଣ ୟୁନିଭର୍ସକୁ ଜଣାଇ ଦେବା ପାଇଁ ଚାହୁଁଛନ୍ତି ଯେ ଆପଣ ଏକୁଟିଆ ଅଛନ୍ତି ଆଉ ଆପଣଙ୍କୁ ଜଣେ ସାଥୀ ଦରକାର। ତ ଆପଣଙ୍କ ପାଖରେ କୌଣସି ବି ନକାରାତ୍ମକ ଶକ୍ତି ବା ଭୂତ, ପ୍ରେତ, ଡାହାଣୀ, ପିଶାଚୁଣୀଙ୍କର ଆତ୍ମା ଆସିକି ଶୋଇପଡ଼ନ୍ତି। ସେଥିପାଇଁ ଆପଣଙ୍କୁ ରାତିରେ ଭୟ ଲାଗେ, ଡର ଲାଗେ, ମଝିରେ ରାତିରେ ମଝି ମଝିରେ ରାତିରେ ନିଦ ମଧ୍ୟ ଭାଙ୍ଗିଯାଏ। ଯଦି ଆପଣ ରାତିରେ ଶୋଉଛନ୍ତି, ସିଧା ଷ୍ଟ୍ରେଟ୍ ଜମା ଶୁଅନ୍ତୁ ନାହିଁ। ଷ୍ଟ୍ରେଟ୍ ଶୋଇଲେ ଆପଣଙ୍କୁ ଲାଗିବ କି ଆପଣଙ୍କୁ କିଏ ଗୋଟେ ବାନ୍ଧି ରଖିଛି ବା ଯେଉଁଭଳିଆ ବଡ଼ି ପୁରା ପାରାଲାଇଜ୍ ହେଇଯିବ। ସେଥିପାଇଁ ସବୁବେଳେ କଡ଼େଇକି ଶୁଅନ୍ତୁ, ଭଗବାନଙ୍କ ନାମ ଜପ କରି ଶୁଅନ୍ତୁ, ରାତିରେ ମୁଣ୍ଡରେ ଓମ୍ ଲେଖିକି ଶୁଅନ୍ତୁ, ରାଧାରାଣୀଙ୍କୁ ସ୍ମରଣ କରି ଶୁଅନ୍ତୁ। ଦେଖିବେ, କୌଣସି ଖରାପ ଶକ୍ତି ଆପଣଙ୍କର କିଛି ବି କ୍ଷତି କରିପାରିବ ନାହିଁ।